ଗୋଟିଏ ଲୁଙ୍ଗି ଗଞ୍ଜି ପିନ୍ଧି, ମୁହଁରେ ମାସ୍କ ଭିଡ଼ି ବେଶ ବଦଳେଇ ଡିସିପି ସାର୍ ସିଧା ଗୋଟିଏ ଥାନାରେ ପହଞ୍ଚିଲେ। ସେଇ ଥାନା ହାଜତରେ ବନ୍ଦ ଥିବା ଜଣେ ଝିଅକୁ ଛାଡ଼ିବାକୁ ଥାନା ଇନ୍ସପେକ୍ଟରଙ୍କୁ କହିଲେ। ବେଶଧାରୀ ଡିସିପି ସାର୍ କହିଲେ, ଆପଣ ଜଣେ ନିର୍ଦ୍ଦୋଷ ଝିଅକୁ ଧରି ଆଣିଛନ୍ତି, ସିଏ କିଛି ବି ଦୋଷ କରିନି, ତେଣୁ ବିନା କାରଣରେ ଆପଣ ତାଙ୍କୁ ଥାନାରେ କାହିଁକି ରଖିଛନ୍ତି? ଥାନା ବାବୁ ରାଗିଗଲେ ଆଉ ବେଶଧାରୀ ଡିସିପି ସାର୍ଙ୍କୁ ହାତ ଉଠାଇ ମାଡ଼ ମାରିବାକୁ ଉଦ୍ୟତ ହେଲେ। ଡିସିପି ସାହେବ ତାଙ୍କ ହାତ ଧରି ପକେଇଲେ। ଆଉ ତାପରେ ଯାହା ହେଲା ଶୁଣିଲେ ଆପଣଙ୍କର ନିଦ ହଜିଯିବ। ତ ଘଟଣା ପ୍ରକୃତରେ କଣ ଥିଲା ଆଉ ସେ ଝିଅ କିଏ ଥିଲା ଯାହା ପାଇଁ ଡିସିପି ସାହେବ ବେଶ ବଦଳେଇଲେ, ପୁରା ସତ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡିଓ ଦେଖନ୍ତୁ। ଭିଡିଓକୁ ଯେଉଁମାନେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ନିଜର ନାଁ ଲେଖିବେ, ସେମାନଙ୍କର ନାଁ ଆମେ ପର ଭିଡିଓରେ ଘୋଷଣା କରିବୁ। ଭୁବନେଶ୍ୱରର ଏକ ବଡ଼ ସପିଂ ମଲ୍ ବାହାରେ ଗୋଟିଏ ଗରିବ ଝିଅ କାମ କରୁଥିଲା। ସେ ଝିଅଟିର ନାଁ ଥିଲା ସରିତା। ସରିତା ପୁରା ଗରିବ ଘରର ଥିଲା। ତାଙ୍କ ଭାଇ ଓ ବାପା ବସଷ୍ଟାଣ୍ଡ ନିକଟରେ ଫଳ ବିକୁଥିଲେ। ବାପାଙ୍କ ନାଁ ଥିଲା ବସନ୍ତ ଓ ଭାଇଙ୍କ ନାଁ ରବି। ସରିତା ମଲ୍ ବାହାରେ କାମ କରୁଥିଲେ, ଫଳରେ ପରିବାରର କିଛିଟା ସାହାଯ୍ୟ ହୋଇଯିବ। ସପିଂ ମଲ୍ ପାର୍କିଂର ଦାୟିତ୍ୱ ଦିଆଯାଇଥିଲା ସରିତାଙ୍କୁ, ଆଉ ସେ ତାଙ୍କ କାମ ଠିକରେ କରୁଥିଲେ। ଦିନେ ଜଣେ ଯୁବକ ତାଙ୍କ କାରକୁ ନେଇ ସେ ପାର୍କିଂରେ ଭୁଲ ଢଙ୍ଗରେ ରଖୁଥିଲେ। ଯେତେବେଳେ ସରିତା ତାଙ୍କୁ ଠିକରେ ଗାଡ଼ି ରଖିବା ପାଇଁ କହିଲେ, ସେ ଯୁବକ ଜଣକ ବେଖାତିର ଢଙ୍ଗରେ କାର ଠିକରେ ପାର୍କ କରିବାକୁ ମନା କରିଦେଲେ। ସରିତା କହିଲେ ଯେ ଯଦି ଆପଣ ଏମିତି ଗାଡ଼ି ରଖିବେ, ତାହେଲେ ଅନ୍ୟ ଗାଡ଼ି କାଢ଼ିବା ପାଇଁ ଅସୁବିଧା ହେବ। ଏମିତି ଟିକେ ଟିକେ କଥାରେ ସେ ଯୁବକ ଜଣକ ସରିତାଙ୍କୁ ଖରାପ କଥା କହିବାରେ ଲାଗିଲେ। ଆଉ ଖରାପ କଥା ଶୁଣି ସରିତା ଜୋରଦାର ବିରୋଧ କଲେ। ସେ ଯୁବକ ଜଣକ ଜଣେ ମନ୍ତ୍ରୀଙ୍କ ପୁଅ ଥିଲେ ଆଉ ସେ ସରିତାଙ୍କୁ ନୀଚା ଦେଖୁଥିଲେ। ସେ ଯୁବକ ଫୋନ କରି ନିଜର ପୋଲିସ ସାଙ୍ଗମାନଙ୍କୁ ଡାକିଦେଲେ ଆଉ କହିଲେ କି ପାର୍କିଂକୁ ନେଇ ସରିତା ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ସେଠୁ ଥାନା ଇନଚାର୍ଜ କହିଲେ, ଠିକ୍ ଅଛି, ତମେ ସେଠାରେ ଅପେକ୍ଷା କର, ବାସ୍ 2 ମିନିଟରେ ମୁଁ ପହଞ୍ଚୁଛି। ପୋଲିସ ଆସି ସରିତାଙ୍କୁ ଧମକାଇବାରେ ଲାଗିଲା। ପୋଲିସ ବାବୁ କହିଲେ କି ତମେ କାହାକୁ କ'ଣ କହୁଛ, ବୋଧେ କିଛି ଜାଣିପାରୁନ, ସେ ହେଉଛନ୍ତି ନେତାଙ୍କ ପୁଅ। ହେଲେ ସରିତା ଡରିଯିବା ଝିଅ ନଥିଲେ। ସେ ତୁରନ୍ତ କହିଲେ, ସାର୍, ମୁଁ ମୋ କାମରେ ଠିକ୍ କରିଛି। ମୋତେ ଯେଉଁ କାମ ଦିଆଯାଇଛି ମୁଁ ତାକୁ ପୁରା ସଚୋଟତା ଓ ଦାୟିତ୍ୱର ସହିତ କରୁଛି। ତେଣୁ ଆପଣ କିଛି ନ ଜାଣି ମୋତେ କିଛି ବି କହିପାରିବେନି। ଜଣେ ଝିଅ ମୁହଁରୁ ଏକଥା ଶୁଣି ପୋଲିସ ବାବୁମାନଙ୍କୁ ଭାରି ବାଧିଲା। ସେମାନେ ସରିତାଙ୍କୁ ନିଜ ସହିତ ଥାନାକୁ ନେଇଗଲେ। ପୋଲିସ ଓ ସେ ଯୁବକ ମିଶି ତାଙ୍କର କାରର କାଚ ଭାଙ୍ଗିଦେଲେ ଆଉ ସରିତାଙ୍କ ଉପରେ ଦୋଷ ଲଦିଦେଲେ ଯେ କାରର କାଚ ଭାଙ୍ଗି ସରିତା ତାଙ୍କ ଗହଣା ଚୋରି କରି ନେଇଛନ୍ତି ଆଉ ସେଥିପାଇଁ ସରିତାଙ୍କୁ ପୋଲିସ ଗିରଫ କରିଛି। ସରିତାଙ୍କୁ ନେଇ ପୋଲିସ ସିଧା ହାଜତରେ ବନ୍ଦ କରିଦେଲା। ଯେମିତି ଏକଥା ସରିତାଙ୍କ ବାପା ଓ ଭାଇଙ୍କୁ ମାଲୁମ ହେଲା, ସେମାନେ ଦୌଡ଼ି ଦୌଡ଼ି ଥାନାରେ ପହଞ୍ଚିଲେ। ସେମାନେ ଯାଇ ସରିତାଙ୍କୁ ଘଟଣା ବିଷୟରେ ପଚାରିଲେ। ସେଠୁ ପୋଲିସ କହିଲା କି ତମ ଝିଅ ମନ୍ତ୍ରୀଙ୍କ ପୁଅ କାରର କାଚ ଭାଙ୍ଗି ଗହଣା ଚୋରି କରିଛି, ଏଥିପାଇଁ ତାକୁ ଆମେ ଧରି ଆଣିଛୁ। ଶୁଣିକି ତ ସେମାନଙ୍କର ମୁଣ୍ଡ ଘୁରାଇଦେଲା। ସେମାନେ ଜାଣିଥିଲେ କି ସରିତା କେବେ ବି ଏମିତି କାମ କରିନଥିବେ ବୋଲି। ତୁରନ୍ତ ସରିତାଙ୍କ ବାପା ବସନ୍ତ ବାବୁ ପୋଲିସ ବାବୁଙ୍କ ଗୋଡ଼ ଧରି ପକେଇ କହିଲେ କି ସାର୍, ମୋ ଝିଅ ଏମିତି ନୁହେଁ, ସେ କେବେ ବି ଚୋରି କରିବନି। ସେ ତ ଜଣେ ନିଷ୍ଠାବାନ ପିଲା। ସେ ତାର କାମ ଦାୟିତ୍ୱର ସହିତ କରେ। ଆମେ ଗରିବ ସତ, ହେଲେ ଆମେ କେବେ ବି ଚୋରି ପରି ଖରାପ କାମ କରିପାରିବୁନି। ମୋ ଝିଅକୁ ବି ମୁଁ ଏମିତି ସଂସ୍କାର ଦେଇନି କି ସେ ଚୋରି କରିବ। ନିଶ୍ଚୟ କିଛି ଭୁଲ ବୁଝାମଣା ହୋଇଛି। ହେଲେ ପୋଲିସ ସେମାନଙ୍କୁ ଧମକାଇବାରେ ଲାଗିଲେ ଆଉ ଥାନାରୁ ବାହାର କରିଦେଲେ। ସରିତା ପ୍ରଥମରୁ କହିଦେଇଥିଲେ କି ଯଦି ତମେ ମୋତେ ଆଜି ଏଠାରୁ ମୁକୁଳେଇ ପାରିବନି, ତାହେଲେ ଆଉ ଖୋଜିବନି। ସେଠୁ ତାଙ୍କ ବାପା ଓ ଭାଇ ଜଣେ ଓକିଲ ପାଖକୁ ଗଲେ। ହେଲେ ଯେତେବେଳେ ସେ ଶୁଣିଲେ କି ଜଣେ ମନ୍ତ୍ରୀଙ୍କ ପୁଅ ଓ ପୋଲିସ ବିରୁଦ୍ଧରେ କେସ୍ ଲଢ଼ିବାକୁ ପଡ଼ିବ, ସେ ମନା କରିଦେଲେ। କହିଲେ, ତମ ପାଇଁ ମୁଁ ସେମାନଙ୍କ ସହିତ ଶତ୍ରୁତା କରିପାରିବିନି।
ବସନ୍ତ ବାବୁ ଓ ରବି ଚିନ୍ତାରେ ପଡ଼ିଗଲେ। ସେମାନେ ଅନ୍ୟ ଓକିଲ ସହିତ ବି କଥା ହେଲେ, କିନ୍ତୁ କିଏ ବି ସେମାନଙ୍କୁ ସାହାଯ୍ୟ କରିବାକୁ ମନା କରିଦେଲେ। ସେମାନଙ୍କର ଚିନ୍ତା ଆହୁରି ବଢ଼ିଗଲା। କ'ଣ କରିବେ ବୋଲି କିଛି ବି ଭାବିପାରିଲେନି। ଏହି ସମୟରେ ରବିଙ୍କର ଗୋଟିଏ କଥା ମନେ ପଡ଼ିଗଲା। କିଛି ଦିନ ତଳେ ସେ ଗୋଟିଏ ଭିଡିଓ ଦେଖିଥିଲେ, ଯେଉଁଥିରେ ଡିସିପି ତାଙ୍କ ନମ୍ବର ଦେଇଥିଲେ ଆଉ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ କହିଥିଲେ କି ଆପଣମାନଙ୍କର ଯେବେ ବି ଦରକାର ଏହି ନମ୍ବରରେ ଫୋନ୍ କରିପାରିବେ। ସାଙ୍ଗେ ସାଙ୍ଗେ ରବି ନିଜ ମୋବାଇଲ ଖୋଲି ସେ ଭିଡିଓ ଖୋଜିବାରେ ଲାଗିଲେ। ଆଉ ଅଳ୍ପ ସମୟ ଖୋଜିବା ପରେ ଭିଡିଓ ତାଙ୍କୁ ମିଳିଗଲା। ଆଉ ସେ ନମ୍ବରରେ ତୁରନ୍ତ ସେ ଫୋନ୍ ଲଗେଇଲେ। ସେଠୁ ତାଙ୍କ ଭାଇ ପଚାରିଲେ କି, ସାର୍, ମୁଁ ଡିସିପି ସାର୍ଙ୍କ ସହିତ କଥା ହେବାକୁ ଚାହୁଁଛି, ମୋର ବହୁତ ବଡ଼ ସମସ୍ୟା ହୋଇଛି। ଅନ୍ୟ ପଟରେ ଥିବା ଲୋକ ଡିସିପିଙ୍କୁ ଲାଇନ୍ ଦେଲେ। ଯେମିତି ଡିସିପି ଫୋନ୍ ଧରିଛନ୍ତି, ରବି କାନ୍ଦି ପକେଇଲେ। ଡିସିପି ସାର୍ ରବିଙ୍କୁ ଧୈର୍ଯ୍ୟ ଦେଇ କହିଲେ କି, ଆରେ ଭାଇ, ତମେ ଯଦି ଏମିତି ଫୋନରେ କନ୍ଦାକଟା କରିବ, ତାହେଲେ ମୁଁ କେମିତି ଜାଣିବି ଯେ ତମ ସହିତ କ'ଣ ହୋଇଛି? ଅଳ୍ପ ସମୟ ପରେ ରବି ଶାନ୍ତ ହୋଇ ଡିସିପି ସାର୍ଙ୍କୁ ସବୁ କଥା କହିଲେ, କେମିତି ସେ ଯୁବକ ଜଣକ ମଦ ପିଇ ତାଙ୍କ ଗାଡ଼ିକୁ ଭୁଲ ଭାବରେ ପାର୍କିଂ କରୁଥିଲେ ଆଉ ସରିତା ଏକଥା ତାଙ୍କୁ କହିବାରୁ କେମିତି ଯୁକ୍ତିତର୍କ ହେଲା ଆଉ ନିଜର ପାୱାର ଦେଖାଇ ସେ ଯୁବକ ମୋ ଭଉଣୀକୁ ପୋଲିସ ହାତରେ ଧରାଇ ଦେଲା। ତାପରେ ଡିସିପି ସାର୍ ରବିଙ୍କୁ ସେ ଯୁବକଙ୍କର ନାଁ ପଚାରିଲେ। ରବି କହିଲେ କି, ସାର୍, ସେ ମନ୍ତ୍ରୀଙ୍କ ପୁଅ ଆଉ ଇନ୍ସପେକ୍ଟରଙ୍କ ସାଙ୍ଗ। ଏକଥା ଶୁଣିବା ପରେ ଡିସିପି ସାର୍ କହିଲେ କି, ଠିକ୍ ଅଛି, ଚିନ୍ତା କରନି। ତମ ଭଉଣୀ ଯଦି ନିର୍ଦ୍ଦୋଷ, ତାହେଲେ ତାଙ୍କର କିଛି ବି ହେବନି। ତମେ ଥାନା ବାହାରେ ଅପେକ୍ଷା କର, ମୁଁ କିଛି ସମୟ ଭିତରେ ଯାଇ ସେଇଠାରେ ପହଞ୍ଚିବି। ସେଠୁ ରବି କହିଲେ କି, ସାହେବ, ଆପଣ ଟିକେ ଜଲ୍ଦି ଆସନ୍ତୁ। ଯଦି ମୋ ଭଉଣୀ ଆଜି ବାହାରି ପାରିବନି, ତାହେଲେ ତା ସହିତ କିଛି ବି ହୋଇପାରେ। ସେଠୁ ଡିସିପି ସାର୍ କହିଲେ କି, ଚିନ୍ତା କରନି, ଏବେ ରାତି 8ଟା ହୋଇଛି, ମୁଁ 8:30 ସୁଦ୍ଧା ଥାନାରେ ପହଞ୍ଚି ଯାଉଛି। ସେଠୁ ଡିସିପି ସାର୍ ଜଣେ ସାଧାରଣ ନାଗରିକ ଭାବରେ ନିଜକୁ ସଜେଇଲେ। ଲୁଙ୍ଗି ଆଉ ଗଞ୍ଜି ପିନ୍ଧିବା ସହିତ ମୁହଁରେ ମାସ୍କ ଲଗାଇଲେ ଆଉ ଚୁଟିକୁ ଏପଟ ସେପଟ କରି ଟିମ୍ ସହିତ ସେ ଥାନାକୁ ବାହାରିଗଲେ। ଥାନା ଠାରୁ 100 ମିଟର ପୂର୍ବରୁ ସେ ନିଜ ଟିମ୍କୁ ଅଟକାଇ ଦେଲେ ଆଉ କହିଲେ କି, ଦରକାର ହେଲେ ମୁଁ ତୁମମାନଙ୍କୁ ଡାକିବି, ତମେ ଏଠାରେ ଅପେକ୍ଷା କର। ତାପରେ ବେଶ ବଦଳାଇଥିବା ଡିସିପି ଥାନା ଆଡ଼କୁ ଚାଲି ଚାଲି ଗଲେ। ଥାନା ବାହାରେ ପହଞ୍ଚି ସେ ବସନ୍ତ ବାବୁ ଓ ରବିଙ୍କ ସହିତ କଥା ହେଲେ। ସେମାନଙ୍କଠାରୁ ପୁରା କାହାଣୀ ଶୁଣିଲେ। ପୁରା ଘଟଣା ଶୁଣିବା ପରେ ସେ ସେମାନଙ୍କୁ ଥାନା ବାହାରେ ଅପେକ୍ଷା କରିବାକୁ କହି ନିଜେ ଭିତରକୁ ଗଲେ। ଥାନା ଭିତରକୁ ପଶିବା ମାତ୍ରେ ଜଣେ ପୋଲିସ କର୍ମଚାରୀ ତାଙ୍କୁ ଅଟକାଇ ପଚାରିଲେ କି, ତମେ କିଏ ଆଉ ଥାନାରେ ତମର କାମ କ'ଣ? ସେଠୁ ବେଶଧାରୀ ଡିସିପି ସାର୍ କହିଲେ କି, ଆରେ ଭାଇ, ଟିକେ ଆଗରୁ ଯେଉଁ ଝିଅକୁ ପୋଲିସ ଏଠାକୁ ଆଣିଛି, ମୁଁ ତାର ଦାଦା, ସାର୍ଙ୍କ ସହିତ କଥା ହେବାକୁ ଆସିଛି। ସେଠୁ ଡିସିପି ସାର୍ ଯାଇ ଇନ୍ସପେକ୍ଟରଙ୍କ ଚାମ୍ବରରେ ପହଞ୍ଚିଗଲେ ଆଉ ତାଙ୍କ ଝିଆରୀକୁ ଛାଡ଼ିଦେବା ପାଇଁ ଥାନା ଅଧିକାରୀଙ୍କୁ ଅନୁରୋଧ କଲେ। କହିଲେ କି, ସାର୍, ସରିତା ପୁରା ନିର୍ଦ୍ଦୋଷ, ସେ ଏମିତି କେବେ ବି କରିପାରିବନି। ମୁଁ ତାକୁ ଭଲରେ ଜାଣିଛି ଆଉ ମୁଁ ସେ ଘଟଣା ବିଷୟରେ ବି ସେଠାରେ ଥିବା ଲୋକଙ୍କୁ ପଚାରି ସାରିଛି। ସେ ପୁରା ନିର୍ଦ୍ଦୋଷ ସାର୍। ଶୁଣିକି ତ ଥାନା ବାବୁ ରାଗିଗଲେ ଆଉ କହିଲେ କି, ତୁ କିଏ? ତୁ କ'ଣ ପୋଲିସ ଉପରେ ନିଜକୁ ଭାବିଛୁ କି? ସେଠୁ ବେଶଧାରୀ ଡିସିପି ସାର୍ କହିଲେ କି, ମୁଁ ସରିତାର ଦାଦା, ତାକୁ ଏଠାରୁ ନେବା ପାଇଁ ଆସିଛି। ଥାନା ବାବୁ କହିଲେ କି, ତମେ କ'ଣ କାମ କରୁଛ? ସେ କହିଲେ କି, ସାର୍, ମୁଁ ପରିବା ବ୍ୟବସାୟୀ। ସେଠୁ ଥାନା ବାବୁ ତାତ୍ସଲ୍ୟ କଲା ପରି ହସିଲେ, କହିଲେ କି, ତମେ ଜଣେ ପରିବା ବେପାରୀ ଆଉ ପୋଲିସକୁ ଜ୍ଞାନ ଦେବ ଯେ କି ଦୋଷୀ କିଏ, ନିର୍ଦ୍ଦୋଷ କିଏ? ସେଠୁ ଡିସିପି ସାର୍ କହିଲେ କି, ସାର୍, ଏମିତି କିଛି ନୁହେଁ, ମୁଁ ପୋଲିସକୁ ଖରାପ କହୁନି, ହେଲେ ମୋ ଝିଆରୀ ଯଦି କିଛି ଭୁଲ କରିଛି, ତାହେଲେ ଆପଣ ବି ତା ସହିତ ଖରାପ କରିଛନ୍ତି। ଯଦି କିଏ ଝିଅ ଭୁଲ କରେ, ତାହେଲେ ତାକୁ ରାତିରେ ହାଜତରେ ରଖିବା କଥା ନୁହେଁ। ରାତିରେ କେବଳ ଆପଣ ପଚରା ଉଚରା କରିପାରିବେ, ତାର ତଲାସି ନେଇପାରିବେ, ହେଲେ ଏମିତି ହାଜତରେ ବନ୍ଦ କରିପାରିବେନି। ଶୁଣିକି ତ ଥାନା ବାବୁଙ୍କ ରାଗ ପଞ୍ଚମରେ ହୋଇଗଲା। ସେ ରାଗିକି ଲାଲ ପଡ଼ିଗଲେ। ତୁରନ୍ତ କହିଲେ କି, ଆରେ, ତତେ ତ ପୋଲିସ ଠାରୁ ଅଧିକ ନିୟମ ଜଣାଅଛି, ତୁ ନିଜକୁ ପୋଲିସ ଉପରେ ଭାବୁଛୁ?
ଲାଗୁଛି ତତେ ପୋଲିସ ନିୟମ ଶିଖେଇବାକୁ ପଡ଼ିବ। ସେଠୁ ଡିସିପି ସାର୍ କହିଲେ କି ଏଥିରେ ଆଇନ ଜାଣିବା କଥା କେଉଁଠୁ ଆସିଲା? ସମସ୍ତେ ତ ଜାଣିଛନ୍ତି କି ଜଣେ ମହିଳା କନେଷ୍ଟବଳ ହିଁ ଜଣେ ମହିଳାଙ୍କୁ ଗିରଫ କରିପାରିବ, ଆଉ ରାତି ସମୟରେ ତ ହାଜତରେ ମହିଳାଙ୍କୁ ବିଲକୁଲ ବି ରଖିବା କଥା ନୁହେଁ। ଆପଣମାନେ ତାକୁ କେମିତି ଥାନାକୁ ନେଇ ଆସିଲେ? ସେଠୁ ଥାନା ବାବୁ କହିଲେ କି ଆରେ ଭାଇ, ସେ ଝିଅ ଜଣେ ବଡ଼ ଲୋକ ସହିତ ଝଗଡ଼ା କରିଛି, ଆମେ ତାକୁ ଏମିତି ଛାଡ଼ିପାରିବୁନି। ଯଦି ତମେ ବେଶୀ ଆଇନ କାନୁନ ଶିଖେଇବ, ତାହେଲେ ତମକୁ ବି ହାଜତରେ ବନ୍ଦ କରିଦେବି, ତମ ବିରୁଦ୍ଧରେ ବି କେସ୍ ରୁଜୁ ହେବ। ସେଠୁ ଡିସିପି କହିଲେ କି ଏମିତି କେମିତି ମୋ ବିରୁଦ୍ଧରେ କେସ୍ କରିଦେବ? ମୁଁ ତ କିଛି ବି କରିନି। ଥାନା ବାବୁ କହିଲେ, ବେଶୀ ପାଟି କଲେ ତୋ ବିରୁଦ୍ଧରେ ଦଫା ଲଗେଇ ହାଜତରେ ଭର୍ତ୍ତି କରିଦେବି, ଆଉ ତୋ ବିରୁଦ୍ଧରେ ପ୍ରମାଣ ବି ପ୍ରସ୍ତୁତ ହୋଇଯିବ। ଡିସିପି ସାର୍ କହିଲେ, ଆପଣ ଏମିତି କରିପାରିବେନି। ଆପଣମାନେ ଆଇନ କାନୁନର ରକ୍ଷକ। ଆପଣମାନେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବସିଛନ୍ତି। ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ସରକାର ଆପଣଙ୍କୁ ଦରମା ଦେଉଛନ୍ତି। ଆପଣ ସେମାନଙ୍କ ସହିତ ଭଲ ବ୍ୟବହାର କରିବା କଥା। ଏମିତି ଆପଣ ତାଙ୍କ ସହିତ ଖରାପ ବ୍ୟବହାର କରିପାରିବେନି। ଶୁଣିକି ଆଉ ଧୈର୍ଯ୍ୟ ଧରିପାରିଲେନି ଥାନା ବାବୁ। ତୁରନ୍ତ ନିଜ ସିଟ୍ରୁ ଛିଡ଼ା ହୋଇ ପଡ଼ିଲେ ଆଉ ଡିସିପି ସାର୍ଙ୍କ ପାଖକୁ ଯାଇ ତାଙ୍କ ଗଞ୍ଜିକୁ ଧରି ପକେଇ ଏକ ଜୋରଦାର ଚାପୁଡ଼ା ମାରିବାକୁ ହାତ ଉଠେଇଲେ। ତୁରନ୍ତ ଡିସିପି ସାର୍ ତାଙ୍କ ହାତକୁ ଧରି ପକେଇ ଛିଞ୍ଚାଡ଼ି ଦେଲେ ଆଉ ନିଜ ମୁହଁରୁ ମାସ୍କ ହଟାଇଲେ। ଯେମିତି ଥାନା ବାବୁ ଡିସିପି ସାର୍ଙ୍କୁ ଦେଖିଛନ୍ତି, ତାଙ୍କ ମୁଣ୍ଡ ଘୁରାଇ ଦେଲା, ଯେମିତି ପାଦ ତଳୁ ମାଟି ଖସିଗଲା। ସେ ହାତ ଯୋଡ଼ିଦେଲେ। ହେଲେ ଡିସିପି ସାର୍ ଫୋନ କରି ଥାନାଠାରୁ 100 ମିଟର ଦୂରରେ ଥିବା ତାଙ୍କ ଟିମ୍କୁ ଡକେଇଲେ। ପୁରା ଟିମ୍ ଆସି ଥାନା ଭିତରେ ପହଞ୍ଚିଗଲେ। ଡିସିପି ସାର୍ ଥାନା ବାବୁଙ୍କ ସିଟ୍ରେ ଯାଇ ବସି ପଡ଼ିଲେ ଆଉ ଥାନା ବାବୁଙ୍କୁ ପଚାରିଲେ କି ହଁ ଥାନା ବାବୁ, ଏବେ କୁହ, ସେ ଝିଅକୁ ତମେ କେଉଁ ଦୋଷରେ ହାଜତରେ ପୁରାଇଛ? ହେଲେ ଥାନା ବାବୁ ଏବେ ଯାଏଁ ବି ସକ୍ରେ ଥିଲେ, ତେଣୁ ସେ ଚୁପଚାପ ମୁଣ୍ଡ ତଳକୁ କରି ଛିଡ଼ା ହୋଇଥିଲେ। ଡିସିପି ସାର୍ ପୁଣି ପଚାରିଲେ କି ତମେ ମୋ କଥା ଶୁଣିପାରୁଛ କି ନା? ତମେ କେଉଁ ଅପରାଧରେ ସେ ଝିଅକୁ ଗିରଫ କରିଛ? ସେଠୁ ଥାନା ବାବୁ କହିଲେ କି ସାର୍, ସେ ଝିଅ ଜଣେ ଯୁବକଙ୍କ କାରର କାଚ ଭାଙ୍ଗି ଗହଣା ଚୋରି କରିଛି, ଆଉ ସେ ଯୁବକଙ୍କ ଅଭିଯୋଗ ପରେ ସେ ଝିଅକୁ ମୁଁ ଗିରଫ କରିଛି। ସେଠୁ ଡିସିପି ସାର୍ ଟିକେ ରାଗିକି କହିଲେ କି କେତେ ବର୍ଷ ହେଲା ତମେ ପୋଲିସ ଚାକିରି କଲଣି? ଥାନା ବାବୁ କହିଲେ, ସାର୍, 12 ବର୍ଷ। 12 ବର୍ଷ ହେଲା ଚାକିରି କରିଛ, ହେଲେ ତମକୁ ଏବେ ବି ଜଣା ନାହିଁ ଯେ ଜଣେ ମହିଳାଙ୍କୁ ଗିରଫ କରିବା ପାଇଁ ଜଣେ ମହିଳା କନେଷ୍ଟବଳ ଦରକାର? ରାତି ସମୟରେ ତ ଜଣେ ମହିଳାଙ୍କୁ ଗିରଫ କରି ହାଜତରେ ଭର୍ତ୍ତି କରିବା କଥା ନୁହେଁ। ଏଇଟା ଆଇନ ବିରୁଦ୍ଧ, ତମେ ଆଇନ ଭାଙ୍ଗିଛ। ସେଠୁ ଡିସିପି ସାର୍ କମ୍ପ୍ଲେନ ରେଜିଷ୍ଟର ମଗେଇଲେ। ଡ୍ୟୁଟି ଅଫିସର କମ୍ପ୍ଲେନ ରେଜିଷ୍ଟର ଆଣି ଡିସିପି ସାର୍ଙ୍କ ଆଗରେ ଖୋଲିକି ରଖିଲେ। ଡିସିପି ସାର୍ ସେ ରେଜିଷ୍ଟରରେ ସରିତାଙ୍କ ବିରୁଦ୍ଧରେ ଅଭିଯୋଗ ଖୋଜିବାକୁ ଲାଗିଲେ। ହେଲେ ସେ ରେଜିଷ୍ଟରରେ ସରିତାଙ୍କ ବିରୁଦ୍ଧରେ ତାଙ୍କୁ କୌଣସି ଅଭିଯୋଗ ମିଳିଲାନି। ସେଠୁ ଡିସିପି ସାର୍ ଥାନା ବାବୁଙ୍କୁ ପଚାରିଲେ କି ରେଜିଷ୍ଟରରେ ତ କୌଣସି ଲିଖିତ ଅଭିଯୋଗ ନାହିଁ, ତମେ ସେ ଝିଅକୁ କେମିତି ଗିରଫ କଲ? ଥାନା ବାବୁ କହିଲେ କି ସାର୍, ସେ ଯୁବକ ଜଣକ ମନ୍ତ୍ରୀଙ୍କ ପୁଅ, ଆଉ ସେ ଫୋନରେ ଆମକୁ ସୂଚନା ଦେବା ପରେ ଆମେ ସେ ଝିଅକୁ ନେଇ ଆସିଥିଲୁ। ଡିସିପି ସାର୍ ରାଗିଗଲେ ଆଉ କହିଲେ କି ତମକୁ କିଛି ବି ଜଣା ନାହିଁ, ବିନା କୌଣସି ଲିଖିତ ଅଭିଯୋଗରେ ଏମିତି କୌଣସି ଝିଅକୁ ଗିରଫ କରିଦେଉଛ। ଏବେ ହିଁ ତୁରନ୍ତ ସେ ଝିଅକୁ ହାଜତରୁ ବାହାର କର, ତାକୁ ଛାଡ଼ିଦିଅ, ସେ ତା ଘରକୁ ଯାଉ। କନେଷ୍ଟବଳ ଯାଇ ହାଜତରୁ ସରିତାଙ୍କୁ ବାହାର କଲେ। ଯେମିତି ଡିସିପିଙ୍କୁ ସରିତା ଦେଖିଛନ୍ତି, ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଆସିଲା। ବାପା ଓ ଭାଇ ସରିତାଙ୍କୁ ନେଇ ପଳାଇଲେ। ଅନ୍ୟପଟରେ ଡିସିପି ସାର୍ ତୁରନ୍ତ ସେ ଥାନା ବାବୁଙ୍କୁ ସସ୍ପେଣ୍ଡ କଲେ। ଥାନା ବାବୁ ହାତ ଯୋଡ଼ି ଯେତେ ନେହୁରା ହେଲେ ବି ଡିସିପି ସାର୍ ଶୁଣିଲେନି। କହିଲେ, ତମେ ଯାହା କରିଛ ଆଇନ ବିରୁଦ୍ଧ, ଆଉ ତମର ଏ କାଣ୍ଡ ପୋଲିସକୁ ବଦନାମ କରିଛି। ତମ ପରି କିଛି ଲୋକଙ୍କ ପାଇଁ ପୁରା ବିଭାଗ ବଦନାମ ହେଉଛି। ସାଧାରଣ ଲୋକ ଆମ ଉପରେ ବିଶ୍ୱାସ କରୁନାହାନ୍ତି। ପୋଲିସ ବ୍ୟବସ୍ଥା ସବୁବେଳେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ହୋଇଛି। ତେଣୁ ସାଧାରଣ ଲୋକଙ୍କର ବିଶ୍ୱାସ ଆମ ଉପରେ ରହିବା ଦରକାର। ପୋଲିସ ଆମର ରକ୍ଷକ ବୋଲି ସେମାନେ ବିଶ୍ୱାସ କରିବା ଦରକାର।
ଆଉ ପୋଲିସ ପାଖରେ ସାଧାରଣ ଜନତା ନିଜକୁ ସୁରକ୍ଷିତ ଭାବିବା ଦରକାର। ଏତିକି କହି ଡିସିପି ସାର୍ ସେଠାରୁ ପଳାଇଲେ। ପରଦିନ ଡିସିପି ସାର୍ ସରିତା, ତାଙ୍କ ବାପା ଓ ଭାଇଙ୍କୁ ଅଫିସକୁ ଡକେଇଲେ ଆଉ କହିଲେ କି ଯେଉଁ ମନ୍ତ୍ରୀଙ୍କ ପୁଅ ତମକୁ ହାଜତରେ ଭର୍ତ୍ତି କରାଇଥିଲା, ତା ବିରୁଦ୍ଧରେ ତମକୁ ମାନହାନି ମକଦ୍ଦମା କରିବାକୁ ପଡ଼ିବ। ହେଲେ ଶୁଣିକି ବସନ୍ତ ବାବୁ ଓ ରବି ଡରିଗଲେ। କହିଲେ କି ସାର୍, ସେମାନେ ବଡ଼ ଲୋକ, ତାଙ୍କ ସହିତ ଲାଗିଲେ ସେମାନେ ଆମକୁ କିଛି ବି କରିପାରନ୍ତି। ସେଠୁ ଡିସିପି ସାର୍ କହିଲେ କି ଜମା ବି ଡରିବାର ନାହିଁ, ମୁଁ ତମ ସହିତ ଅଛି, କିଛି ବି ହେବନି, ତମକୁ ମକଦ୍ଦମା କରିବାକୁ ପଡ଼ିବ। ଡିସିପି ସାର୍ଙ୍କ କଥାରେ ତାଙ୍କୁ ସାହସ ମିଳିଲା ଆଉ ସେମାନେ ସେ ଯୁବକଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିଦେଲେ। ମାମଲା କୋର୍ଟକୁ ଯିବା ପରେ ଆଇନ ଅନୁସାରେ ସେ ଯୁବକଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଗଲା। ସରିତା ପୁଣି ଥରେ ସମ୍ମାନର ସହିତ ସେ ସପିଂ ମଲରେ କାମ କରିବାକୁ ଲାଗିଲେ। ତ କାହାଣୀଟି ଏତିକି ଥିଲା। ଜଣେ ସଚ୍ଚୋଟ ଡିସିପିଙ୍କ କାମକୁ ନେଇ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନିଜ ନାଁ ସହିତ ଜାଗା ନାଁ କମେଣ୍ଟ କଲେ ପର ଭିଡ଼ିଓରେ ଆପଣଙ୍କର ନାଁ ଘୋଷଣା ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଆମେ ଆପଣଙ୍କ ସହିତ ଫେସବୁକ୍ରେ ବି ଯୋଡ଼ି ହେବା ପାଇଁ ଚାହୁଁଛୁ। ଆମ ଫେସବୁକ୍ ପେଜ୍ ସିକ୍ରେଟ୍ ଷ୍ଟୋରିଜକୁ ବି ଫଲୋ କରିଦେବେ। ଲିଙ୍କ ଡେସ୍କ୍ରିପସନରେ ରହିଛି।